ହାଣ୍ଡିଆକୁ ନେଇ ଘନେଇଲା ବିବାଦ। ବାପାର ଶୁଦ୍ଧିକ୍ରିୟାରେ ହାଣ୍ଡିଆ ନ ଦେବାରୁ ପରିବାରକୁ ବାସନ୍ଦ ହେବା ଘଟଣା ଥାନାରେ ପହଞ୍ଚିଛି। ଥାନାର ଦ୍ୱାରସ୍ଥ ହୋଇଛନ୍ତି ଭାରତ ଜାକତ ମାଝୀ ପାରଗନ ମହଲ ସଦସ୍ୟ। କପ୍ତିପଦା ଥାନାରେ ପହଞ୍ଚି ହାଣ୍ଡିଆ ପାଇଁ ଗାଁରୁ ବାସନ୍ଦ ନେଇ ଅଭିଯୋଗ କରିଛନ୍ତି ଏବଂ ମିଥ୍ୟା ବୋଲି କହିଛନ୍ତି। ପାରଗନ ମହଲ ସଦସ୍ୟଙ୍କ କହିବା କଥା, ହାଣ୍ଡିଆ ତାଙ୍କ ପରମ୍ପରାର ଏକ ଅଂଶ ଏବଂ ତାକୁ ଭୋଗ ଭାବରେ ଗ୍ରହଣ କରାଯାଏ। ପରମ୍ପରା ବିରୋଧରେ ଯାଇ କେଶପାଳ ଗାଁର ସାଗ୍ରାମ ସୋରେନ ବାପାଙ୍କ ଶୁଦ୍ଧିକ୍ରିୟା କରିଥିବାରୁ ତାଙ୍କୁ ବିରୋଧ କରାଯାଇଥିଲା, କିନ୍ତୁ ଗାଁରୁ ବାସନ୍ଦ କରାଯାଇନି। ସେ ସଂଗଠନ ନାଁରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ତେଣୁ ସାଗ୍ରାମ ସୋରେନ ଉଦ୍ଦେଶ୍ୟମୂଳକ ଭାବରେ ପାରଗନ ମହଲ ଆଦିବାସୀ ସଂଗଠନକୁ ଅପମାନିତ କରୁଛନ୍ତି। କପ୍ତିପଦା ଥାନାରେ ଏହାର ତଦନ୍ତ ପାଇଁ ଏକ ଦାବିପତ୍ର ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଛି।
ସେମାନେ ଗୋଟେ ମିଥ୍ୟା ଅଭିଯୋଗ କରିଛନ୍ତି। କିଛି ଦିନ ପୂର୍ବରେ ଗୋଟେ ଆପଣଙ୍କର ୟୁଟ୍ୟୁବ୍ ନ୍ୟୁଜ୍ ମାଧ୍ୟମରେ ଗୋଟେ ଭାଇରାଲ୍ ହେଉଛି, ହାଣ୍ଡିଆ ମଦ ନ ଦେବାରୁ ବାସନ୍ଦ କରାହେଉଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ମାତ୍ରାରେ ମିଥ୍ୟା। ଯେହେତୁ ଆମର ଗୋଟେ ପରମ୍ପରା ଅଛି, ଯେତେବେଳେ ସାଗ୍ରାମ ମାଝୀର ପିତାଙ୍କର ଶୁଦ୍ଧିକ୍ରିୟା ହେଲା, ସେତେବେଳେ ଆମେ ଶୁଦ୍ଧିକ୍ରିୟା ବେଳେ ଟିକେ ହାଣ୍ଡିଆ ଦେଇକି ଆଉ ଟିକେ ପାଣି ଦେଇକି ଏବଂ ତୋରାଣି ଦେଇକି ଆମେ ଟିକେ ପବିତ୍ର କରୁ। ସେମାନେ କହିଲେ ଆମର ପାଣିରେ ପବିତ୍ର କରିବା। ଯେହେତୁ ସେମାନେ ପାଣିରେ ପବିତ୍ର କରିବେ, ଆମ ପରମ୍ପରା ସେଟା ଯେହେତୁ ପରମ୍ପରା ବିରୋଧୀ, ଆମ ଗାଁ ଲୋକ କହିଲେ, କେଶପଡ଼ାର ଗାଁ ଲୋକ କହିଲେ ଆମର ସେ ହାଣ୍ଡିଆ ନହେଲେ ତ ସେଇଟା ପବିତ୍ର ଅସ୍ଥି ପବିତ୍ର ହେଇପାରିବନି, ତେଣୁ ତାକୁ କେମିତି ତୁମେ ଅସ୍ଥି ବିସର୍ଜନ କରିବ ଆମର ଦାମୋଦରରେ। ସେଥିପାଇଁ ତାଙ୍କୁ କିଛି ଆମ ଗାଁ ଲୋକ ସହଯୋଗ କରିନାହାନ୍ତି। ସେଇଟାକୁ ନେଇକି ସେ ଆମ ବିରୋଧରେ କହିଲା ନା ଆମେ ମୋତେ ବାସନ୍ଦ କରି ଦିଆହେଇଛି ବୋଲିକି।
ଆମେ ହାଣ୍ଡିଆକୁ ଆମେ ତାଙ୍କୁ କାହିଁକି ବ୍ୟବହାର କରୁନୁ, ଆମେ ସେଇଟା ବିରୋଧ କରୁକି ଆମେ ତାଙ୍କୁ ବାସନ୍ଦ କରିଛେ ବୋଲି ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, କିନ୍ତୁ ଏଇଟା ହେଉଛି ମିଥ୍ୟା। କାହିଁକି ଆପଣ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଅସ୍ଥିଟାକୁ ନେଇକି ଭୀମକୁଣ୍ଡରୁ ଆମେ ବିସର୍ଜନ କରିଥାଇ, ପ୍ରଥମ କି ଆମେ ହେଉଛୁ ହଳଦୀ ପାଣି ଆଉ ରସି ଆଉ ଆପଣଙ୍କର ପାଣି, କଞ୍ଚା ପାଣିରେ ଆମେ ତାକୁ ଶୁଦ୍ଧି କରିକି ଆମେ ନେଇଥାଇ। ତ ସେମାନେ କ'ଣ କରୁଛନ୍ତି, ତାଙ୍କର ତ ହାଣ୍ଡିଆ ବିରୋଧ, ହାଣ୍ଡିଆ ସେମାନେ ପୂଜା କରୁନାହାନ୍ତି। ଯଦି ପୂଜା କରୁନାହାନ୍ତି, ଆମ ଦେବାଦେବୀ ଜାଗାକୁ ଯାଉଛନ୍ତି, ସେଇଟା ଅଟୋମେଟିକ୍ ଅପବିତ୍ର ହେଉଛି ନା।